ଦନ୍ତା ମାଙ୍କଡ଼ର ଆତଙ୍କରେ କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ଲୋକେ। ଗତ ୮ ଦିନ ହେଲା ଏକ ୧୨ ଟିକିଆ ମାଙ୍କଡ଼ ଦଳ ଏହି ପଞ୍ଚାୟତରେ ବୁଲୁଥିବା ବେଳେ ଏହି ଦଳର ଏକ ଦନ୍ତା ମାଙ୍କଡ଼ ଗ୍ରାମର ଛୋଟଠାରୁ ବଡ଼ ୧୫ରୁ ଉର୍ଦ୍ଧ୍ବ ଲୋକଙ୍କୁ କାମୁଡ଼ି ଆହତ କରିସାରିଲାଣି। ଏପରିକି ଗୋରୁ ଗାଈମାନଙ୍କୁ ମଧ୍ୟ କାମୁଡ଼ି ଆହତ କରୁଛି। ମଙ୍ଗରାଜପୁର ପଞ୍ଚାୟତର ସନ୍ତରା, ହସିଣା ଲୋକେ ଭୟଭୀତ ହୋଇ ଏବେ ଘର ଭିତରେ ରହୁଛନ୍ତି। ଆହତମାନଙ୍କ ମଧ୍ୟରୁ ୬ ଜଣଙ୍କୁ ଜଗତସିଂହପୁର ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ୨ ଜଣ କଟକକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ କୁଜଙ୍ଗ ବନଖଣ୍ଡ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିବାକୁ, କାବୁ କରିବା ପାଇଁ ସନ୍ତରା ଏବଂ ହସିଣା ଗ୍ରାମରେ ପହଞ୍ଚିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।